ଆଜି ତଥା ବିଜେପିର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ନିଆଳି ବିଜେପି ବିଧାୟକ ତଥା ଛବି ମଲ୍ଲିକ ମହୋଦୟ ନିଆଳିର ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କାର୍ଯ୍ୟକ୍ରମକୁ ଯାଉଥିବା ବାଟରେ ବ୍ରାହ୍ମଣଝରିର ବଜାର ନିକଟରେ ବିଜେପିର କର୍ମୀମାନେ ତଥା ଅକ୍ଷୟ କୁମାର ସ୍ୱାଇଁ, ସୁଭାଷ ଚନ୍ଦ୍ର ବେହେରା, ମଣ୍ଡଳ ସଭାପତି ଅଶ୍ୱିନୀ କୁମାର କାଣ୍ଡି, ପ୍ରଭାତ ଭୋଇ, ଲକ୍ଷ୍ମୀଧର ମହାନ୍ତି, ବିଶ୍ୱନାଥ ମଲ୍ଲିକ, କାଲୁ ଭାଇ, ଖଚୁ ଭାଇ, ପବିତ୍ର ବେହେରା, ଜ୍ୟୋତିପ୍ରକାଶ ବିଶ୍ୱାଳ, ଅରୁଣ କୁମାର ମହାନ୍ତି, ଅମିୟ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନିଆଳି ବିଧାୟକ ଛବି ମଲ୍ଲିକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ଆଜି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଆମର ଜନପ୍ରିୟ ଲୋକପ୍ରିୟ ବିଧାୟକ ନିଆଳି ନିର୍ବାଚନ ମଣ୍ଡଳୀର ଛବି ମଲ୍ଲିକ ତାଙ୍କର ନିଆଳିରେ ସରସ୍ୱତୀ ଶିଶୁ ମନ୍ଦିରର ଏକ କାର୍ଯ୍ୟକ୍ରମ ଅବସରରେ ଆମ ଅଞ୍ଚଳରେ ଆଜି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ ଆଉ ବିପୁଳ ଭାବରେ ତାଙ୍କୁ ସ୍ୱାଗତ।
ଅଶ୍ୱିନୀ କୁମାର କାଣ୍ଡି, ଗବେଷଣା ମଣ୍ଡଳ ସଭାପତି। ନିଆଳି ମାଟିକୁ ଶ୍ରୀ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବହୁତ ବହୁତ ସ୍ୱାଗତ ଓ ଧନ୍ୟବାଦ ଓ ତଥା ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଡ଼ ଭାଇ ତଥା ମୋର ଛବି ମଲ୍ଲିକ ମହୋଦୟଙ୍କୁ ମୋର ଅନ୍ୟ ଶୁଭେଚ୍ଛା। ଆଜି ନିଆଳିର ଏକ ସୁବର୍ଣ୍ଣ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଶ୍ରୀଯୁକ୍ତ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିଭାଗ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଲୋକମାନଙ୍କୁ ଯାହା ଆମର କହିବା କଥା, ଲୋକପ୍ରିୟ ବିଧାୟକ ତଥା ବଡ଼ ଭାଇଙ୍କ ମାଧ୍ୟମରେ ସୁରେଶ ପୂଜାରୀଙ୍କୁ ମୁଁ ଅନେକ ମୋର ବହୁତ ଗୁଡ଼ିଏ ଆଶା ଯାହା ଅଛି ଆମ ଅଞ୍ଚଳବାସୀଙ୍କ ପାଇଁ ହୋଇପାରିବ, ତାହା ମୁଁ
ସ୍ୱାଇଁ, କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ, କଟକ ଜିଲ୍ଲା।
କଣ କହିବେ ଆଜି?
ନାଇଁ, ବଡ଼ ଖୁସିର ଦିନ ଆଜି। ଆମର ଲୋକପ୍ରିୟ ମନ୍ତ୍ରୀ, ଆମର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମର ଏଇ ବାଟ ଦେଇ ନିଆଳି ଶିଶୁ ମନ୍ଦିରର ଉତ୍ସବରେ ଯୋଗ ଦେବାକୁ ଗଲେ। ଆମେ ଏଠି ଅପେକ୍ଷା, 10ଟା ବେଳକୁ ଖବର ପାଇଥିଲୁ। ଏଠି ଅପେକ୍ଷା କରି ବହୁ ସଂଖ୍ୟାରେ ଆମ ପଞ୍ଚାୟତର ଆଉ ଆମ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର ବହୁ କାର୍ଯ୍ୟକର୍ତ୍ତା, ବିଜେପିର କାର୍ଯ୍ୟକର୍ତ୍ତା ଏଠିରେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ।
ଆଇନ ଶୃଙ୍ଖଳା ଉପରେ କଣ ଯୋଉ ରହିଥିଲା, ଯୋଉ ଜାମ୍ ରହିଥିଲା ରୋଡ?
ନାଇଁ, ରୋଡ ଆମର କାର୍ଯ୍ୟକର୍ତ୍ତା ମାନେ ତ ପୋଲିସ ଭାଇମାନେ ଥିଲେ, ସେମାନେ ତାକୁ ଶୃଙ୍ଖଳିତ କରୁଥିଲେ। ଆମର ବରଂ ବିଜେପି କାର୍ଯ୍ୟକର୍ତ୍ତା ମାନେ ଏଥିରେ ସହଯୋଗ ତାଙ୍କୁ କଲେ, ଯେମିତି ଗାଡି ମଟର ଲୋକ ଅସୁବିଧା ନ ପଡନ୍ତି, ତାଙ୍କୁ ଆମେ ଗାଡି ମଟର ଯିବା ଆସିବା।
ବେହେରା, କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ।
କଣ କହିବେ?
କହିବେ କଣ, ଆମେ ଆଜି ମାନ୍ୟବର ବିଧାୟକ ଯେହେତୁ ଆସିଥିବାରୁ, ତାଙ୍କ ସହିତ ଆମର ରାଜସ୍ୱ ବିଭାଗର ମନ୍ତ୍ରୀ ଆସିଥିବାରୁ ଆମେ ମାନେ ସମସ୍ତେ କର୍ମୀ ଏକଜୁଟ ହୋଇ, ବିଜେପିର କର୍ମୀମାନେ ଏକଜୁଟ ହେଇ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ଆମକୁ ଏହା ଆଗାମୀ ଦିନରେ ଯେପରି ସୁପରିଚାଳିତ ଯେଉଁଭଳି ଚାଲିଛି, ତାହାକୁ ପରିବର୍ତ୍ତନ କରି କିଛି ଦଲାଲ ଟାଉନକୁ ହଟେଇ ଯେମିତି ଉଚିତ ଆମେମାନେ ନ୍ୟାୟ ପାଇବୁ, ଲୋକମାନଙ୍କର, ସାଧାରଣ ଲୋକଙ୍କର କାମ ହେବ, ସେଇଭଳିଆ ଆମେ କରିବା ପାଇଁ ଦାବି କରୁଛୁ।